Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ସଣ୍ଡେ, ତ ସଣ୍ଡେରେ ଘରେ ଆମେ ଆଜି ସମସ୍ତେ ଭାବିଥିଲୁ ବହୁତ ଲେଟ୍ରେ ଉଠିବୁ ଆଉ କାମ ଯେତେବେଳେ ହେବା କଥା ହେବ। ଆଉ ମାମାଙ୍କର ଇଚ୍ଛା ଥିଲା ଯେ ତାଙ୍କର ଗୋଟେ ବଡ଼ି ପାରିବାର ଇଚ୍ଛା ଥିଲା, ତ ସେଥିପାଇଁ ଆମେ ରାତିରେ ଭାଉଜ ରେଡ଼ି କରିଦେଇଥିଲା। ଆମେ ସକାଳେ ସବୁ କାମ ସାରିକି ଜଲ୍ଦି ଜଲ୍ଦି କରିବାର ଥିଲା, କିନ୍ତୁ ଶୋଇଛୁ ଯେ ଶୋଇଛୁ, 7:30 ବାଜିଗଲାଣି। ତ ଜଲ୍ଦି ମାମା ଯାଇକି ଡୋର୍ ବାଡ଼େଇଲେ, କହିଲେ କ'ଣ ହେଲି? ମୁଁ କହିଲି କ'ଣ ହେଲା ଦେଖି ଆସିଲା ବେଳକୁ ରାଜା ମୋର କାମ ବଢ଼େଇ ଦେଇଛି ରୋଷେଇ ଘରେ। ତ ରୋଷେଇ ଘରେ ସୁସୁ କରିଦେଇଛି କେତେବେଳେ ଆସିକି, ତାକୁ ଧୁଆ ଧୁଇ ବହୁତ ସାରା କାମ ଥିଲା। ତ ବାବା ଏବେ ଆସିଲେ। କ'ଣ ମୋର ଆଜି ଘର ଦୁଆର ଧୁଆ ପୋଛା ବହୁତ ସାରା ଅଛି ଆଉ ବଡ଼ି ପରାପରି ଅଛି। ମୁଁ ଅଧା କାମ ସାରିଛି। ମୁଁ କହିଲି ଟିକେ କଥା ହେଇଯାଏ ମୋ ଫ୍ରେଣ୍ଡମାନଙ୍କ ସହିତ, ଏତେ ସାରା ଆଜି କାମ ରହିବ। ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋତେ କ'ଣ ପଇସା ମିଳିଲାଣି। ଏଇରେ ବାବା, କେତେ ପଇସା?
5000।
କିଏ ଦେଇଛି?
ଜଣେ ମିଳିଲା ଆଉ।
ୱା, ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋର ପଇସାର ଆସିଗଲାଣି, କେତେ ପଇସା ଆସିଗଲାଣି। ଆଜି ଆଉଛି ଅନୁଗୁଳ ଯିବି, ଯାହା ସବୁ ଡ୍ରେସ୍ ପତ୍ର ସବୁ ସପିଂ କରିକି। ଆଜି ଆମର ବଡ଼ି ପରା ଚାଲିଛି। ଦେଖନ୍ତୁ, ହାତରେ ବଡ଼ି ଭାଉଜଙ୍କ ତ ହାତରେ ହୁଏନି, କିନ୍ତୁ ମୁଁ ହାତରେ କରେ। ହେଲେ ମୋର ଏଇଥିରେ ଟିକେ ହେଉନି, ହେଲେ ବି କରିଦେବା, କାରଣ ଏଇଥିରେ ସାଇଜ୍ ମାନେ ସବୁ ସମାନ ପ୍ରକାର ହେବ। ତ ଦେଖନ୍ତୁ, ଦେସି ଜୁଗାଡ଼ରେ ଆମେ ଆମର କରୁଛୁ। ଭାଉଜ କହିଲେ ଏଇଥିରେ କର, ହାତରେ ବି ପାଣି ହେବାକୁ ପଡ଼ିବନି, କିଛି ନାହିଁ। ମାମା ତାଙ୍କର କାମ କରୁଛନ୍ତି, ଆମେ ଆମ କାମ କରୁଛୁ। ଦେଖନ୍ତୁ, ଆମର ବଡ଼ି ପାରୁଛନ୍ତି, ଗୋଟେ ଶ୍ରୀଲଙ୍କା, ଗୋଟେ ପାକିସ୍ତାନ, ଗୋଟେ ଆମେରିକା, ଗୋଟେ USA, ସବୁଆଡ଼େ ପଳେଇବ ଯାଉଛି। ଏଇ ଭାଉଜଙ୍କର କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ୱାଓ ବାଲା ହେଇଛି।
ବିରି 5 କିଲୋ ଆଣିଲେ।
ଆଉ ଆମର ଇଏ ପାରୁଛନ୍ତି।
ବିରି ଟିକେ ହଳଦୀ ଦେଇକି ପଇସା ଦବୁ, ଆଉ ନଦେଲେ ନାହିଁ, ତତେ ମାଗିବିନି ମୁଁ।
କ'ଣ?
ବିରି ଆଣିବି ଆଉ ଯୋଉ ନଡି, ଏ ଯୋଉ ହଳଦୀ ଆଣିବି।
ପଇସା କିଏ ଦବ? ପଇସା କିଏ ଦବ?
ତୁ ଦବୁ, ତୁ ଦବୁ 2000।
ମୁଁ ଦେବି ପଇସା?
ବଡି ପକେଇକିରି ବିକ୍ରି କରିଦବ, ପଇସା ହବ।
ହଁ, ପକେଇ କରୁଥିଲି ବାପୁ ତ କରୁନି ନଡି ଆଉ କଣ କରୁଛି?
ବିକ୍ରି କରୁଛି।
କଖାରୁ ପଡ଼ିନି?
କଖାରୁ ଅଛି ତ ନା, କଖାରୁ ଆସିନି। ପାଣି କଖାରୁ ଆମର ନାହିଁ ନା ପରା। କାହିଁ ପାଣି କଖାରୁ ଯେ ପାଣି କଖାରୁ ବଡ଼ି ଖାଉନାହାନ୍ତି, ଏଟା ସ୍ମେଲ୍ ଅଲଗା।
କିଛି ଜଣାପଡୁନି।
ଖାଉନାହାନ୍ତି।
ପାଣି ପକେଇ ଚୋପା ହେଇଯିବ।
ହାତରେ ମିଳିଲେ ଯେ ଏରା ଖାଉନାହାନ୍ତି। କାହିଁ ଏରା କିଏ ଏତେ ବେପାର କରୁଛି?
ଥୋଡ଼ା ସାଇଜ ସୁନ୍ଦର ଟିକେ ଲଗେଇ ଲଗେଇ କର।
କୋଉ ଆଡ଼େ କରୁନାହାନ୍ତି ମାଗ। ଥାଉ ନହେଲେ ହେରା।
ହଁ, ହଉ।
ଟିଣ ପାଇବନି, ହଉ କହିଲେ କଣ ହବ?
ପାଇବନି।
ବାପାକୁ କହ।
ପାଇବ?
ନା, ଏତିକି ଛାଡ଼ିଦେବି, ଆଉ କରିବିନି।
ଯା କହିବୁ ବାପାକୁ, ଗୋଟେ ଟିଣ ସେ ଘରୁ ଯାଇକି ଆଣିବେ।
କୋଉ
ଅଛି କି ନାହିଁ ସେ ଘରେ କେଜାଣି।
କୋଉଠି?
ଏଇଠି ବଡ ଟିଣ ଥିଲା ଯେ ସବୁ ନଗେଇ ଦେଇଛି, କାଟିକି ନଗେଇ ଦେଇଛି ଆଉ।
ମାମା ମୋର ଅର୍ଡର ଦେଲେନି ହଳଦୀ ପାଇଁ ଆଉ କି ପାଇଁ, ବିରି ପାଇଁ ପଇସା ଦବୁ। ମୋର କୋଉଠି ପଇସା ଅଛି ଯେ?
ପିଲା ନା ଦେଖିଲେ ଦବୁ।
କିଛି
ହଳଦୀ ଆଣିଆ ଛକିଲେ ସମସ୍ତେ ନବ ନା ନାଇଁ? ତୁ ନବୁ, ଭାଉଜ ନବ, ଆମର ସାରିଆ ନା ନାଇଁ କହିଲୁ? 10 କିଲୋ କି 8 କିଲୋ ହଳଦୀ ନ ଆଣିଲେ ଚଳିବୁ? ପେସେଇ ଆଣିବା ଏକାଥରେ ବର୍ଷ ଯାକ ପେସେଇ ଦେଲି ବୋଲି ଏଠି 3 ମାସ ହେଲା ହଳଦୀ ଆମେ କିଣୁଛେ ହାଟରୁ।
ହଉ, ଦେଖିବା ଆଉ।
ହଳଦୀ।
ଦେଖନ୍ତୁ, ଆମର ବଡ଼ି ପରା ସରିବ ଏବେ ଶେଷ ଉପରେ, ଲାଷ୍ଟରେ ଥିଲା ଯାହା ଅଛି। ଆଉ ବାବା କହିଲେ ଟିକେ ବରା ଛାଣିବା ପାଇଁ, ମାମା ରଖିଦେଇଛନ୍ତି। ମାମା, ଆଉ କ'ଣ ସେଥିରୁ କରିବୁ ନା କ'ଣ? ହଁ, ରଖିଦିଅ, କାହିଁକି ନା ବାବାଙ୍କର ଇଚ୍ଛା ଅଛି ଟିକେ କ'ଣ ଏଗୁଡ଼ା ବରା ଖାଇବେ ବୋଲି। ସେଥିପାଇଁ ଟିକେ ବରା ପାଇଁ ମାମା କାଢ଼ା ହେଇଛି। ଆଉ ଆମର ତ ଲାଷ୍ଟ ସରିଲା, ଯାଉଛୁ। କେତେ ସାରା କାମ ପଡ଼ିଛି, ଦିନ ଖାଲି ଅନ୍ଧାର ଦେଖାଗଲାଣି ମୋତେ। ଫୋନ୍ଟାକୁ ଫୋପାଡ଼ି ଦେଇଛୁ। ଏଇ ଟୋକାଟାକୁ ମୁଁ ପାରିଲିନି କେତେବେଳେ, ସବୁ ଫୋନ୍ ଫୋପାଡ଼ିକି ଭାଙ୍ଗିଲା। ଦେବି ର, ଏମିତିଟା ଦେବିନୁ ମୁଁ। ବେଶୀ ହେଉଛି, ବେଶୀ ହେଉଛି ଗେଲ ଆମର। ନାକଟା କେମିତି ନାଲି ହେଇଛି ରେ ବାବୁ? ଘଷି ଦେଇଛୁ କୋଉଠି? କୋଉଠି ଘଷି ଦେଇଛୁ ଏମିତି? ଓଲୋ, ହଉ। ଡିମ୍ପଲ ସିଆଡ଼େ କ'ଣ କଲାଣି, ଚାଲ ଦେଖିବା ଚାଲ। ଦେଖନ୍ତୁ, ଏବେ ମୁଁ ଗାଧୋଇ ପାଧେଇକି ଆସିଲା, ଆମ ବଡ଼ି ପରାପରି ସରିଗଲା, ସବୁ କାମ ସରିଗଲା। ଏବେ ଗାଧେଇକି ପଳେଇ ଆସିଛି। ଆଉ ଆସିଲା ବେଳେ ପତିଟାକୁ ଯାଇ ମାଛ ଆଣି ତାକୁ ଭାଜି ସେ ଚଲେଇଛନ୍ତି କାମ। ଯାଉଛି ଟିକେ ପଖାଳ ଖାଇଦେବୁ, ପେଟ ପୂଜା କରିଦେବୁ, ତାପରେ ଯେଉଁ କଥା, କାରଣ ଜୋର ଭୋକ କଲାଣି।
ଦହିବରା।
ଏଇଠି ଦହିବରା ଖାଇବେ ମାମା। ଦହିବରା ବି ନେଇ ଆସିଛନ୍ତି। ଦହିବରା ମାମା ଆଉ ଭାଉଜ ଖାଇଦେବେ, ସେ ପଖାଳ ଖାଆନ୍ତିନି। ତ ଆମେ ଏଇଠି ଉଠିଲା ଗଧା ଆମର କି ଗଛ ଲକ୍ଷେ ଟଙ୍କା। ଏଇନୁ ଉଠିକି ମୁହଁ ଧୋଇଛି। ବାବା ବି ଖାଇବେ, ଆମେ ସମସ୍ତେ ଯାଉଛୁ ଖାଇଦେବୁ, ଭୋକ ଜୋର କଲାଣି। ଦେଖାଉଛି କ'ଣ କରୁ। ଏଇ ଦେଖନ୍ତୁ, ମାଛ ଆସିଛି, ମାଛ ଗୋଳେଇକି ଏଇଟା ଭଜା ବି ହେଲାଣି। ଆଉ ଇଏ ବସିଛି ଦଉଛି ଭାତ।
ବାବା ଭାତ।
ଏଇଠି ବାଇଗଣ, ମୁଁ କହିଲି ଟିକେ ବାଇଗଣ ପଡ଼ିଦିଅ, ବାଇଗଣ ଟିକେ ଖାଇଦେବା ଚକଟା ଚକଟି କରିକି। ବାବା ମୋର ଆସିଗଲେ। ବାବା, ପଖାଳ ଖାଇବ? ଏଁ, ଆଉ ଚିଙ୍ଗୁଡ଼ି ଆମର ଆସିଛି ବି ଦେଖନ୍ତୁ।
ଚିଙ୍ଗୁଡ଼ି ବଛା ବି ହେଇଯାଇଛି। ୱା, ବଢ଼ିଆ ଚିଙ୍ଗୁଡ଼ି। ଅଧା କିଲୋ ତମକୁ କହିଥିଲି, ଏତିକି କ'ଣ ଆଣିଲ ଯେ?
400 ଗ୍ରାମ ବା, ଆଉ କେତେ କି ବାଛିଦେନେ ଆଉ କଣ ହବ କି? 413 ଗ୍ରାମ।
417 ଗ୍ରାମ କେତିକି ଟିକେ ଲାଗୁଛି ତ ଚିଙ୍ଗୁଡ଼ି।
ଏତିକି।
ଏଇଟା ଟିକେ ଇଏ କରିଦେବା, ଯାଉଛି ଆଉ ଟିକେ ପିଜୁଳି ଟିକେ ଖାଇଦେବା।
ବାବାଙ୍କୁ ଭାତ ଦେ।
ଏମିତି ହେଇକି ଆମର ସବୁ ଚାଲିଛି।
ହୁଁ।
ଆଉ ଖାଇଦେବୁ।
ମୁଁ ରଖିଛି ମୁଣ୍ଡ ଜାଣି।
ମୁଣ୍ଡ ବଛା ହେଇଛି ଏମିତିକା।
ମୁଁ ରଖିଛି ଜାଣି, ସେଟା ମୁଁ ଖାଇବି।
କେତେ କଥା କହୁଛି। ହଉ, ଆମେ ଚାଲିଲୁ ଖାଇବା ପାଇଁ, ରେଡ଼ି କରିଦେଉଛୁ ଆଗ ଟିକେ। ରେଡ଼ି କରିଦେଇଛି ଦେଖନ୍ତୁ, ଭାତ, ମାଛ, ବାଇଗଣ ନେଇ ଆସିଛି, ତାକୁ ଚକଟା ଚକଟି କରିଦେବି, କରିକି ଖାଇବି। ଚିଙ୍ଗୁଡ଼ିଟା ହେଇନି ବୋଧେ, ଆଣିନାହାନ୍ତି। ଆଉ ଜଲ୍ଦି ଜଲ୍ଦି ଆଣ, ଖାଇବା, ଭୋକ କଲାଣି। ମୁଣ୍ଡ ମୋର ଖାଲି ଏବେ ବୁଲଉଛି, ଯେଉଁ ଇଞ୍ଜେକ୍ସନ୍ ଗୁଡ଼ା ନେଉଛି। ଏଇ, ତମେ ଆସିବନି, ଖାଇବନି କି ସବୁ? ତମେ ନ ଖାଅ, ମୁଁ ଖାଉଛି, ମତେ ଭୋକ ଜୋର କଲାଣି। ତମେ ନ ଆସିଲେ ନାହିଁ, ମୁଁ ଖାଇଲିଣି, ମତେ ଭୋକ କଲାଣି। ଦେଖନ୍ତୁ, ମୁଁ ତାଙ୍କୁ ଅନେଇକି ବସିଛି, ଆସୁନାହାନ୍ତି। ଆସିଲେ ଚକଟା ଚକଟି କରିକି ଖାଇବି, ଭୋକ ଜୋର କଲାଣି। ଆଉ ମୁଁ ଏବେ ଇଞ୍ଜେକ୍ସନ୍ ନେଉଛି ବୋଲି ମୋ ମୁଣ୍ଡ ବହୁତ ଜୋରରେ ବୁଲଉଛି। କ'ଣ କରିବ ମଣିଷ? ରାଜା ମୋର, ତୁ ବି ଖାଇବୁ ର ଦେବି। ଆଜି ତ ଯେଉଁ କାମ ବଢ଼େଇଥିଲୁ ମୋର, ତତେ ଖାଲି ମାଡ଼, ଆଉ କିଛି ନୁହଁ। ଜଲ୍ଦି ଆସ, ଜଲ୍ଦି ଆସ। ସବୁ ଖିଆପିଆ ସରିଗଲା, କାମ ସରିଗଲା, ଏମିତିକି ସବୁ କାମ ସରିଲା। ଲାଷ୍ଟ ବାବୁ କ'ଣ କଲା, ନେଇକି ତା ବାବା ଫୋନ୍ଟାକୁ ଦେଖୁଥିଲା, ବାବା ଫୋନ୍ଟାକୁ ଦେଖିକି ନେଇକି ପଛପଟେ ବାଲକୋନିରୁ ପକେଇଦେଲା। ଦେଖନ୍ତୁ, ଦେଖାଯାଉଛି ଆପଣଙ୍କୁ? ସିଧା ଦେଖାଯାଉଛି ନା? କିନ୍ତୁ ଦେଖନ୍ତୁ କେମିତି ହେଇଯାଇଛି, ଫୋନ୍ ପୁରା ବଙ୍କା ହେଇଯାଇଛି। ଦେଖିପାରୁଛନ୍ତି କେମିତି ବଙ୍କା ହେଇଛି? ମାନେ ତା ବ୍ୟାକବୋନ୍ ବଙ୍କା ହେଇଯାଇଛି, ଏଇପଟେ ଠେଲି ହେଇକି ରହିଛି, ଏଇଟା ଆଉ ସିଧା ହେଇକି ନାହିଁ। ଭାଗ୍ୟ ଭଲ ଉପର କାଚଟା ହେଇଗଲା, କିନ୍ତୁ ଏ ଫୋନ୍ ଏମିତି ବଙ୍କା ହେଇଗଲା। ଦେଖନ୍ତୁ, କ'ଣ କରିବା ଏ ପିଲାକୁ, କିଛି ପାରି ହେଉନି। ଆଉ ସବୁ ଫୋନ୍, ମୋ ଫୋନ୍ ତ ଭାଙ୍ଗିଥିଲା, ତାଙ୍କ ଫୋନ୍ ତ ତିନିଥର, ବାବାଙ୍କ ଫୋନ୍, ମାମାଙ୍କ ଫୋନ୍ ଏମିତି ଖାଲି ପକେଇକି ଭାଙ୍ଗୁଛି। ଆଉ ଇଏ କ'ଣ ଠିକ୍ ହେବ? ଇଏ ଆଉ ଠିକ୍ ହେବନି, କାରଣ ଅଲଗା ଗୁଡ଼ା କାଚ ଫାଚ ଭାଙ୍ଗିଗଲେ କି ସ୍କ୍ରିନ୍ ଇଏ ହେଇଗଲେ ତାକୁ ଠିକ୍ କରିକି ନେଇ ଆସୁ। ଇଏ ତ ତାର ବ୍ୟାକ୍ ବୋନ୍ଟାକୁ ଦେଇଛି ଭାଙ୍ଗି, ଆଉ ସେ କ'ଣ ଠିକ୍ ହେବ? ଏମିତି ହେଇକି କାନ୍ଦିକି ଯାଇଛି ଆଇସ୍କ୍ରିମ୍ ଖାଇବା ପାଇଁ ତା ବାବା ସାଙ୍ଗରେ। କାନ୍ଦୁଥିଲା ବହୁତ ଜୋରରେ, କାନ୍ଦି କାନ୍ଦି ଯାଇଛି ଆଇସ୍କ୍ରିମ୍ ଖାଇ। ଆଉ ଯଦି କ'ଣ କହିବି, ମୁଁ ବି ଯାଇଛି ତା ସବୁବେଳେ ତାରି ସାଙ୍ଗରେ ଲାଗିବାକୁ ପଡ଼ୁଛି କାମ। ଇଆଡ଼େ କାମ ସାରିବ, ତାରି ସହିତ ଲାଗିବ। ଯାଇଛନ୍ତି ଭାରି, ମୁଁ ଏବେ ଉପରକୁ ପଳେଇ ଆସିଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆଉଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି friends, bye bye, love you to all.